Hello everyone, welcome to Jolly Maina YouTube channel. କିଛି ଦିନ ତଳେ ମୁଁ ଓଡ଼ିଶାର ହାୟର ଏଜୁକେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ବିଷୟରେ କିଛି ଆର୍ଟିକଲ୍ ପଢ଼ୁଥିଲି। ମେ ମାସର ଆର୍ଟିକଲ୍ ବୋଧେ, ମୁଁ ସ୍କ୍ରିନ୍ରେ ଦେଉଛି। ଏଇ ଆର୍ଟିକଲ୍ରେ ମୁଁ ଯାହା ପଢ଼ିବାକୁ ଜାଣିବାକୁ ପାଇଲି, ତ unemployment rate in Odisha among Odisha's youth is highest in the country. ତେଣୁ ବହୁତ ଜିନିଷ ଅଛି, ବହୁତ ଡେଟା ଅଛି, କିନ୍ତୁ ଆପଣ ଜାଣିପାରିବେ ଯଦି ଓଡ଼ିଶାର ବିଶେଷ କରି ରୁରାଲ୍ ଏରିଆକୁ ଯିବେ, ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଅଛି ଜାଣିପାରିବେ। ସେ ଡାଟାକୁ ଆମେ ଯିବାନି, ପାରିବା ଯେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ କେମିତି ହେଉଛି ଆମ ରାଜ୍ୟରେ। ପ୍ରାକୃତିକ ସମ୍ପଦରେ ଭରାପରା, କିନ୍ତୁ ଶିଳ୍ପାୟନ ନାହିଁ, ଯେମିତି ଗ୍ରୋଥ୍ ହେବା କଥା ନାହିଁ, ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ି ଚାଲିଛି। ଲୋକ ଗ୍ରାଜୁଏଟ୍ ହେଇସାରିଲା ପରେ ବି ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି। ତାର ଯଦି ମୁଁ କାରଣ ଗୁଡ଼ାକ ସବୁ ମୁଁ ରିସର୍ଚ୍ଚ ମାନେ ମୁଁ ଇଣ୍ଟରନେଟ୍ ସୋର୍ସେସ୍ରୁ ତାର କାରଣ ମାନ ପଢ଼ୁଥିଲି। ଆଉ ତାର most important cause of unemployment in Odisha ଯଦି ଦେଖିବେ, ତାହେଲେ ସେଇଟା ହେଉଛି ସ୍କିଲ୍ ସେଟ୍ର ଅଭାବ, ଲ୍ୟାକ୍ ଅଫ୍ ସ୍କିଲ୍ସ। ଇଣ୍ଡଷ୍ଟ୍ରି ଯେଉଁ ସ୍କିଲ୍ ଦରକାର କରୁଛି ଆମ ୟୁଥ୍ଙ୍କ ପାଖରେ, ଇଣ୍ଡଷ୍ଟ୍ରି ଯେଉଁ ସ୍କିଲ୍ ଦରକାର କରୁଛି ଆମ ୟୁଥ୍ଙ୍କ ପାଖରେ ସେ ସ୍କିଲ୍ ନାହିଁ। ତେଣୁ that is one of the main reason. ତାପରେ ମୁଁ ଦେଖିଲି ଯେ ବହୁତ ଡେଟା, ଯେମିତିକି କେତେ କଲେଜେସ୍ ଅଛି, କେତେ ଗ୍ରାଜୁଏଟ୍ସ ବାହାରୁଛନ୍ତି, କେତେ ଗ୍ରାଜୁଏଟ୍ସ ଆଡ଼ମିସନ୍ ନେଉଛନ୍ତି, କେତେଟା ହେଉଛି ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼, ପ୍ରାଇଭେଟ୍ ଫଣ୍ଡେଡ଼, ବହୁତ ଡାଟା ମୁଁ ତାକୁ ଆନାଲାଇଜ୍ କରିବାକୁ ଚେଷ୍ଟା କରୁଥିଲି। ତେଣୁ ସ୍କିଲ୍ସ ନାହିଁ ମେନ୍ କଥା। ଇଣ୍ଡଷ୍ଟ୍ରି ଆମର ଓଡ଼ିଶାର ୟୁଥ୍ ମାନଙ୍କ ଭିତରେ ସ୍କିଲ୍ସର ଅଭାବ ଅଛି ନିଶ୍ଚିତ ଭାବରେ, ସେଥିଲାଗି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ରହୁଛି। ତାପରେ ମୁଁ ଦେଖିଲି, ତାପରେ ଗୋଟେ ୱାନ୍ ଅଫ୍ the cause ମୁଁ କହିଲି ଯେ ଯଦି ସ୍କିଲ୍ ଅଭାବ ଅଛି, ତାହେଲେ ଆମେ ବହୁତ ଗୁଡ଼ିଏ ସ୍କିଲ୍ ଆକ୍ୱାୟାର କରିପାରିବା। କାହା ମାଧ୍ୟମରେ ନା ଇଣ୍ଟରନେଟ୍ରେ, ଅନଲାଇନ୍ ଥ୍ରୁରେ ଆମେ ବହୁତ ଗୁଡ଼ିଏ ସ୍କିଲ୍ ଆମେ ଆକ୍ୱାୟାର କରିପାରିବା। କିନ୍ତୁ ଆମେ ଇଣ୍ଟରନେଟ୍କୁ ଆମେ କ'ଣ କରୁଛନ୍ତି, ତାକୁ ଭୁଲ ବାଟରେ ୟୁଜ୍ କରୁଛନ୍ତି। ଯେମିତିକି ମୁଁ କିଛି ଏଇଠି ସ୍କ୍ରିନ୍ ଉପରେ ଯେଉଁ କିଛି ପିଲା ଲୋକମାନଙ୍କର ଇଣ୍ଟରନେଟ୍ରେ ଏଇଠି ଫଲୋଅର୍ସ ଦେଖନ୍ତୁ, ମିଲିୟନ୍ସରେ ଫଲୋଅର୍ସ, ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ଏଇମାନେ ଯେଉଁ ଆପଣ ଫଲୋ କରୁଛନ୍ତି, ଆପଣଙ୍କର ଜୀବନରେ କିଛି ଗୁଣାତ୍ମକ ବିକାଶ, କିଛି ସକାରାତ୍ମକ ବିକାଶ ଆଣୁଛନ୍ତି କି? ଆପଣଙ୍କୁ କିଛି ସ୍କିଲ୍ ଯୋଗାଉଛନ୍ତି କି? କିଛି କରୁନାହାନ୍ତି। କିନ୍ତୁ ଆପଣ ଏଇଠି ଟାଇମ୍ କେତେ ନଷ୍ଟ କରୁଛନ୍ତି। ତେଣୁ ସେ ସମୟ ଯଦି ଆପଣ କିଛି ନୂଆ ସ୍କିଲ୍ ଇଣ୍ଟରନେଟ୍ ଥ୍ରୁରେ କିଛି ନୂଆ ସ୍କିଲ୍ ଆପଣ ଲର୍ନ କରିପାରିବେ, ତାହେଲେ ହୁଏତ ଆପଣ ନିଜକୁ ଏମ୍ପ୍ଲୟେବୁଲ୍ କରିପାରିବେ ଆଉ କୌଣସି ନା କୌଣସି ଜାଗାରେ ଆପଣ ଜବ୍ କରିପାରିବେ କି ନିଜେ ବି କିଛି ଆରମ୍ଭ କରିପାରିବେ। ତେଣୁ ସବୁବେଳେ ନିଜେ ଫୋକସ୍ କରନ୍ତୁ ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ। କରିୟର ରିଲେଟେଡ଼୍ କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ମୋ ହ୍ୱାଟ୍ସଆପ୍ରେ ମୋତେ ପିଙ୍ଗ କରିପାରିବେ ଏଇ ନମ୍ବରରେ। ଆଉ ଗୋଟେ ଜିନିଷ ମୁଁ ଦେଖନ୍ତୁ, ମୁଁ ଯେତେବେଳେ ମୁଁ ନିଜେ କାମ ବି କରୁଛି, ଆଉ ମୋର କାମରେ ଯେତେବେଳେ ଫ୍ରି ମୋତେ ମିଳେ, ମୁଁ ସେତେବେଳେ ପିଲାଙ୍କ ସହିତ, ବହୁତ ପିଲାଙ୍କ ସହିତ ମୁଁ ଟଚ୍ରେ ରୁହେ, ସେମାନଙ୍କୁ ପଢ଼ାଏ, ସେମାନଙ୍କର ସ୍କିଲ୍ ତାଙ୍କର ଯାହା ଦରକାର ମୁଁ ଯେତିକି ଜାଣିଛି। ଯେମିତିକି ମୁଁ ବର୍ତ୍ତମାନ କୋଡ଼ିଂ କରୁଛି, ମୁଁ ତାଙ୍କୁ କୋଡ଼ିଂ ଶିଖାଏ। ଆଉ ତା ଛଡ଼ା ଅଲଗା ଯେତିକି ସ୍କିଲ୍ ମୁଁ ପିଲାମାନଙ୍କ ସହିତ ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଏ। ଯଦି ଆପଣ କିଛି କରିୟର ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି, ଆପଣ କ'ଣ ସ୍କିଲ୍ ଆକ୍ୱାୟାର କରିବାକୁ ଚାହୁଁଛନ୍ତି, ଯଦି ମୋ ପାଖରେ କିଛି ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ଆପଣଙ୍କ ସହିତ କଥା ହେବି। ବହୁତ ବହୁତ ଧନ୍ୟବାଦ। ଜାଭାର ହେଉଛି କ'ଣ କହିଲୁ, ତୋର ବେସିକ୍ସ ହେଲା। ତେଣୁ ଜାଭା ବେସିକ୍ସ, ତାପରେ ତା ଭିତରେ ଆମକୁ ଆଉ କିଛି ଜିନିଷ ପଢ଼ିବାକୁ ପଡ଼ିବ, ଯେମିତି ଡେଟା ଟାଇପ୍। ତୋତେ କହିଲି, ତୁ ସବୁ ପ୍ରକାର ଡେଟା ଟାଇପ୍ ଦେଖିଦେଲୁ, ହେଲା? Primitive data type, non primitive data type. ପ୍ରିମିଟିଭରେ କ'ଣ କ'ଣ ଅଛି?
Primitive integer, double, float, long, short.
ବାସ୍, ତାର ସବୁ। ହଁ, ତେଣୁ ପ୍ରିମିଟିଭ ଡେଟା ଟାଇପ୍ର ତାର ମେମୋରି ଆଲୋକେସନ୍ କେତେ, ସାଇଜ୍ କେତେ ହେବ, ସବୁଗୁଡ଼ା ଜାଣିଦେଲୁ।
ହଁ।
ହେଲା, ତାପରେ ଗୋଟେ ଅଛି।
ଅଛି। ଆଉ।